ଝାରସୁଗୁଡ଼ା ଜିଲ୍ଲା ହେଉଛି ଶିଳ୍ପ ସମୃଦ୍ଧ ଜିଲ୍ଲା। ତେବେ ଅନେକ ଶିଳ୍ପ ଏହି ଜିଲ୍ଲାରେ ଗଢ଼ି ଉଠିଛି। ତେବେ ଶିଳ୍ପ ସଂସ୍ଥାମାନଙ୍କ ପାଖରେ ଥିବା ଗାଁ ଗୁଡ଼ିକ ମାନଙ୍କରେ ବେଆଇନ ଆସ୍ ଡମ୍ପିଂ ଚାଲିଛି। ତେବେ ଏହି ସମସ୍ୟା ବିଷୟରେ ଆଜି ମାନ୍ୟବର ବରଗଡ଼ ସାଂସଦ ସୁରେଶ ପୂଜାରୀ ଏବଂ ବିଜେପି ଦଳର ଅନ୍ୟ ବିଧାୟକମାନେ ଏହିସବୁ ଗାଁକୁ ଗସ୍ତ କରିଛନ୍ତି। ତେବେ ଝାରସୁଗୁଡ଼ା ଜିଲ୍ଲାରେ ପ୍ରଶାସନ ତଥା ରାଜ୍ୟ ସରକାରଙ୍କ ନାକ ତଳେ ଚାଲିଥିବା ବେଆଇନ ଆସ୍ ଡମ୍ପିଂ ଦ୍ୱାରା ଝାରସୁଗୁଡ଼ା ଜିଲ୍ଲା ଏବେ ଆସ୍ ଦ୍ୱାରା ପୋତି ହେବାକୁ ଯାଉଛି। ଆଜି ବରଗଡ଼ ସାଂସଦ ତଥା ବିଜେପି ରାଷ୍ଟ୍ରୀୟ ସମ୍ପାଦକ ଶ୍ରୀ ସୁରେଶ ପୂଜାରୀଙ୍କ ନେତୃତ୍ୱରେ ବିଜେପିର ଏକ ଟିମ୍ ଏହି ସ୍ଥାନମାନଙ୍କରେ ଯାଇ ଏହାର ସମୀକ୍ଷା କରିବା ସହିତ ଆଖପାଖ ଗାଁର ଯେଉଁ ଗାଁର ଲୋକମାନେ ଏହାଦ୍ୱାରା ଅଧିକ ପ୍ରଭାବିତ ହେଉଛନ୍ତି, ତାଙ୍କୁ ମଧ୍ୟ ଦେଖା କରି ଅଧିକ ଆଲୋଚନା କରିଛନ୍ତି।
ବହୁତ ସଙ୍ଗୀନ ପରିସ୍ଥିତି। ବେଦାନ୍ତ କମ୍ପାନୀ ଯେଉଁ ସମୟରେ ଏଠିକି ଆସିଲା, ସେ ସମୟରେ ଲୋକଙ୍କର ମନରେ ଆଶା ଆକାଂକ୍ଷା ଥିଲା ଯେ ଗୋଟେ କଳକାରଖାନା ତିଆରି ହେବ, ଲୋକମାନେ ନିଯୁକ୍ତି ପାଇବେ, ଏ ଅଞ୍ଚଳର ବେପାର ବାଣିଜ୍ୟ ବଢ଼ିବ। ଇଏ ଆଶା ଥିଲା ଲୋକମାନଙ୍କର। ପଛକୁ ଓଲଟିକିରି ଦେଖିଲା ବେଳକୁ 20 ବର୍ଷ ହେଇଗଲା। ମୋତେ ଲାଗୁଛି ଆଶୀର୍ବାଦ କମ୍ ଏବଂ ଅଭିଶାପ ବେଶୀ ହେଇଛି ବେଦାନ୍ତ କମ୍ପାନୀ ଲିମିଟେଡ଼। ସାରା ଜିଲ୍ଲା ସମ୍ପୂର୍ଣ୍ଣ ଭାବରେ ବେଦାନ୍ତ କମ୍ପାନୀ ଏବଂ ଆହୁରି ଗୁଡ଼ିଏ କମ୍ପାନୀମାନଙ୍କ ପ୍ରଦୂଷଣ ଫଳରେ ସଂକ୍ରମିତ ହେଲେଣି। ଏ ଯେଉଁ ଆସ୍ପଣ୍ଡ କରିଛନ୍ତି, ପୃଥିବୀର କୌଣସି ଜାଗାରେ ସହର ଭିତରେ ଆସ୍ପଣ୍ଡ ନାହିଁ, ଏଠି ସହର ଭିତରେ ଆସ୍ପଣ୍ଡ ଏବଂ ଆସ୍ପଣ୍ଡଟା ମଧ୍ୟ ଗୋଚର ଜାଗାରେ। ରାଜ୍ୟ ସରକାର ଗୋଚର ଜାଗାକୁ ଦେଲେ କେମିତି ଆସ୍ପଣ୍ଡ ତିଆରି କରିବା ପାଇଁ? ଗୋଚର ଜାଗାକୁ ଦେବା ପାଇଁ କ୍ଷମତା ଜିଲ୍ଲା ପ୍ରଶାସନ କିମ୍ବା ରାଜ୍ୟ ପ୍ରଶାସନର ମଧ୍ୟ ନାହିଁ। ପ୍ରଥମେ ଗୋଚର ଜାଗାକୁ ଡି ରିଜର୍ଭ କରିବେ, ବିକଳ୍ପ ଜାଗାରେ ଗୋଚର କରିବେ, ତାପରେ ଯାଇକି ଦେଇପାରିବେ। ଏବଂ ଗୋଚର ଜାଗାରେ ଦେଲା ପରେ ମଧ୍ୟ ଯେଉଁ ଡିଜାଇନ୍ ଏବଂ ପ୍ଲାନ୍ ସେମାନେ ଯେଉଁ ସର୍ତ୍ତ ରଖାହେଇଥିଲା, ଗୋଟିଏ ମଧ୍ୟ ସର୍ତ୍ତ ବେଦାନ୍ତ କମ୍ପାନୀ ପାଳନ କରିନାହିଁ। ଏବେ ବର୍ଷା ସମୟରେ ଅତୀତରେ ଥରେ କେତାକାଲିରେ ଭାଙ୍ଗିଥିଲା କାଟିଗଲାରେ ଏବଂ ଭାଙ୍ଗିଲା ପରେ ସେଠି ଲୋକ ବଞ୍ଚିଗଲେ, ସମସ୍ତଙ୍କର ଦ୍ୱାର ଦେଶରେ ଆସ୍ ପହଞ୍ଚି ସାରିଥିଲା। ଆଉ ଯଦି 2 ଫୁଟ ଅଧିକ ଯାଇଥାନ୍ତା, ପୁରା ଗାଁଟା ସମ୍ପୂର୍ଣ୍ଣ ଭାବରେ ନିଶ୍ଚିହ୍ନ ହୋଇଯାଇଥାନ୍ତା। ଏବେ ଏଠି କଲେକ୍ଟର ଅଫିସ ପଛପଟରେ ଜିଲ୍ଲା ପ୍ରଶାସନର ନାକ ତଳେ ଏଠି ଯାହା କରିଛନ୍ତି ସେମାନେ, ଏବେ ଯେଉଁ ଭାଙ୍ଗିଲା, ଏଥିରେ ଯେଉଁ ଓରାମପଡ଼ା ଅଛି, ଆଖପାଖର ବସ୍ତିମାନେ ଏକଦମ ସମ୍ପୂର୍ଣ୍ଣ ଭାବରେ ପ୍ରଦୂଷିତ। ଯେଉଁ ଜମି ଚାଷ ହେଉଥିଲା, ଆସ୍ କାରଣରୁ ଚାଷ ମଧ୍ୟ ବନ୍ଦ କରି ବଞ୍ଜାରା ହେଇଗଲା। ଲୋକମାନେ ପ୍ରତ୍ୟେକ ଦିନ ନୂଆ ନୂଆ ବେମାରୀରେ ଆକ୍ରାନ୍ତ ହେଉଛନ୍ତି। ଏବଂ ଏଇଟା ଭାଙ୍ଗିଲା ପରେ ଇବ୍ ନଦୀରେ ଏଇଟା ମିଶିବାର ଫଳରେ ଇବ୍ ନଦୀ ମଧ୍ୟ ପ୍ରଦୂଷଣ ହେଲା ଏବଂ ପରୋକ୍ଷ ଭାବରେ ମହାନଦୀର ତଳମୁଣ୍ଡଟା ମଧ୍ୟ ପ୍ରଦୂଷିତ ହେଲା। ଏବଂ ଏଇଠୁ ଯେଉଁ ପାଣି
ଝାରସୁଗୁଡ଼ାରୁ ରଞ୍ଜୟ ପ୍ରଧାନଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।
ମିଶି।